ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଆଜି ହ୍ୟୁମାନ ସାଗରଙ୍କ ବିଷୟରେ, ଯାହାକି ଆପଣମାନେ ଚ୍ୟାନେଲକୁ ନୂଆ କିଛି ଆସିଥିବେ, ସବସ୍କ୍ରାଇବ୍ କରି ନିହାତି ଯିବେ। ପୁରା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବି। ଏଣୁ ମୁଁ ଏପିସୋଡ଼ 10 ଯାଏଁ ଆଣିବି, ଏପିସୋଡ଼ 10 ଯାଏଁ ଆଣିବି ତାଙ୍କ ଟପିକ୍ସ ବିଷୟରେ, ହେଲା, ମେନ୍ ମେନ୍ ଟପିକ୍ସ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଟିକେ ଆଗୁଆ ଟ୍ରିଟମେଣ୍ଟ ହେଇଥିଲେ ମ୍ୟାଡ଼ାମ୍ ରହିଯାଇଥାନ୍ତେ କିଛି। ଟିକେ ଆଗୁଆ ଟ୍ରିଟମେଣ୍ଟ ହେଇଥିଲେ।
ଶେଷ ସାକ୍ଷାତକାର, ଶେଷ କଥା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ନ୍ୟୁଜ୍ ରିପୋର୍ଟର ଭାଇମାନେ କହୁଛନ୍ତି ଆଗୁଆ ଟ୍ରିଟମେଣ୍ଟ ହେଇଥିଲେ ସେ ଭଲ ହେଇଥାନ୍ତା। ଆପଣମାନେ ଅସୀମା ପଣ୍ଡା ଯେଉଁ କହୁଛ ଆଗୁଆ ଟ୍ରିଟମେଣ୍ଟ ଭଲ ହେଇଥିଲେ, ସେ ତ ଷ୍ଟେଜ୍ ପ୍ରୋଗ୍ରାମ କି କୌଣସି ଗୀତ ସିଙ୍ଗର ଗୀତ ଗାଇବାକୁ ଯାଉଥିଲେ ରାତି ଅଧରେ ମାଲ ପିଇକି, କ'ଣ ପିଇକି, ମଦ ପିଇକି, ଆପଣମାନେ ସେତେବେଳେ କାହିଁ ତାଗିଦ ନ କରୁଥିଲେ ତାଙ୍କୁ? ଯେହେତୁ ତାଙ୍କର ସ୍ତ୍ରୀ ମାନେ ଦୂରେଇକି ରହୁଛନ୍ତି, ଏବେ ତ ଜାଣିଥିବେ ସ୍ତ୍ରୀ ପାଖକୁ ପଳେଇ ଆସୁଛନ୍ତି। ମୁଁ ଆଗକୁ କହୁଛି, ଆପଣମାନେ ଟିକେ ଭିଡ଼ିଓଟା ୱାଚ୍ କରିଦିଅନ୍ତୁ। ହଁ, ଆଉ ଗୋଟେ ସୋସିଆଲ ମିଡ଼ିଆର ଆଉ ଗୋଟେ କଥା ମାନେ ଭାଇରାଲ ହେଉଛି ନ୍ୟୁଜ୍ରେ, ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦେବେ ଅନୁଭବ। କେମିତି ନ୍ୟାୟ ଦେବେ?
ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ, ମୋ ପୁଅକୁ ଆପଣମାନେ ସମସ୍ତେ।
ହଁ, ଆପଣମାନେ ମା କାନ୍ଦୁଛନ୍ତି, ମୁଁ ଜାଣିଛି। ହ୍ୟୁମାନ ସାଗର ମା ଯିଏ, ମୋ ମା ସିଏ, ସମସ୍ତଙ୍କ ମା ବି, ସାରା ଓଡ଼ିଶାର ମା ସିଏ। ମୁଁ ମାନୁଛି କାନ୍ଦୁଛନ୍ତି। ହଁ, ତାଙ୍କ ପୁଅକୁ ଯେହେତୁ ହଜେଇ ଦେଇଛନ୍ତି, ଭୁଲ ପାଇଁ କାନ୍ଦୁଛନ୍ତି। ଆପଣ ଯଦି ତାଙ୍କୁ ଟିକେ ତାଗିଦ କରିଥାନ୍ତେ, ମ୍ୟାନେଜର ହାତକୁ ନ ଦେଇକି ଆପଣ ନିଜ ହାତକୁ ନେଇକି ତାଗିଦ କରିଥାନ୍ତେ, ସେ ହ୍ୟୁମାନ ସାଗର ଆଜି ତ ହୁଏତ ଆମ ଓଡ଼ିଶାରେ ଗୋଟେ ମାନବ ପୁତ୍ର ହେଇ। ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ଭିଡ଼ିଓ ଶେଷରେ ଏତିକି କହିବି, ଟଙ୍କା ପଇସା ଥାଇ ଏତିକି ଲାଭ କ'ଣ ଆଜ୍ଞା? ଦେଖନ୍ତୁ, ହ୍ୟୁମାନ ସାଗର ଭଳିଆ ଲୋକ ବି, ମାନେ କେତେ ବଡ଼ ଲୋକ ବି ଚାଲି ଯାଉଛନ୍ତି। ସେ ପଇସା କ'ଣ ନେଇକି ଯାଉଛନ୍ତି ନା ସେ ଗାଡ଼ି ଘୋଡ଼ା କୋଠା ସମ୍ପତ୍ତି ନେଉଛନ୍ତି? କିଛି ଆଜ୍ଞା ନେଉନାହାନ୍ତି। ତ ଆପଣମାନେ ସେଭଳିଆ ବେଳ ଥାଉଁ ତ ସୁଧାରି ଯାଆନ୍ତୁ ୟାର। ତ ରହିଲି, ଲଭ୍ you all, Jay Jagannath. Video ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଶ୍ରୀରାମ।